ହାଏ ସାଙ୍ଗମାନେ, ରଣୀ ପଣ୍ଡା ଦିଦି ଯାଇଥିଲେ ମନ୍ଦିର। ଏଇ ନନା କୋଉ ଭଳିଆ ବ୍ୟବହାର କରୁଛନ୍ତି ରାନୀ ପଣ୍ଡାକୁ, ଟିକେ ଭିଡ଼ିଓଟା ଦେଖନ୍ତୁ। ବିଦ୍ୟାରାଣ ଏଇ ଭିଡ଼ିଓ ଦେଖିଲେ ଆପଣ ନ ହସିକି ରହିପାରିବେନି। ଯଦି ନ ହସିବେ, କମେଣ୍ଟ ନିଶ୍ଚୟ କହିବେ। ଦେଖ, ଭିଡ଼ିଓଟା ଦେଖନ୍ତୁ, ଫୁଲ୍ ଦେଖିଲେ ଆପଣ ଜାଣିପାରିବେ ମାନେ କ'ଣ ଅଛି ତା ଭିତରେ। ଦେଖନ୍ତୁ ଟିକେ ଭିଡ଼ିଓଟା।
ଏ ଗାମୁଛା ଉପରେ ଠିଆ ହବ ରଣୀ ପଣ୍ଡା, ଆଉ କେହି ଠିଆ ହେବେ? ତମେ ତାକୁ ଛାଡ ନନା।
ଯୋଉଠି ଅଛି ଖୋଜିକିରି ଆଣ ନଡିଆ। ନଡିଆ ତ ଯୋଉଠି ଅଛି ଖୋଜିକିରି ଆଣ ନଡିଆ। ନଡିଆ ତ ବାଡେଇବା ନା କେମିତି କଣ ହୁଏ?
ନଡ଼ିଆ ଟିକେ ଆଣିବି? ମୁଁ ନଡ଼ିଆ ଆଣିବି, ମୁଁ ନଡ଼ିଆ ଆଣିବି।
ଦେଖା ତମ।
ଯଥା ପ୍ରଥା ବିଶ୍ୱ ତଥା ପ୍ରମାଣ। ମୋ ଭଉଣୀ ପାଇଁ ମୋ ଯାହା କହିବ ମୁଁ ସେୟା କରିପାରିବି। ମୋ ଭଉଣୀ ନାହିଁ। ଓମ୍ ଗଙ୍ଗା ଗୋମତୀ ଗୋମତୀ ଗଣପତି। କୋଉଠୁ ପୁଣି ଆଣିବି?
ଆଉ ଗୋଟେ ଦୀପଟା ଧରି ପଳେଇ ଆସ।
ଆଜ୍ଞା, ମାରିଦେଲ ମତେ ସବୁ।
ଦୀପ ଠାକୁରଙ୍କ କାମ ଯାଉ।
ମୁଁ ଆଣିପାରିବି ଯେ ଧନ, ମୋ ଦୀପ ନେଇ ମୁଁ ନା କରି ଆଉ କିଛି କରିପାରିବି। ଆସନ୍ତୁ ମାନେ ଗୋଟେ ଦୀପରେ ନେଇ ଆସ ଧୂପ। ଏଇଠୁ ଆଣନା। ଆରେ ଆଣୁନା, ବାମୁଣ ଆଣ ଧୂପ ଦୀପ। ପଇସା ଦଉଛ, ପଇସା ଦଉଛି ନେ।
ଆରେ ଭାଇ,
ତାରି ଉପରେ ଠିଆ ହବୁ, ତାପରେ ତୁ ଗୋଡ଼ କାଟିବ ସିନା ଲାଗିବ। ଠିଆ ହ, ମୁଁ ମନା।
ତୁ ଆଜି ମଲି।
ମୋ ବଡ ଭଉଣୀ, ମୋ ବଡ ଭଉଣୀ, ଠିଆ ହବ, ଠିଆ ହଉନା। ଏ ଗାମୁଛା ଉପରେ ଠିଆ ହବ ରଣୀ ପଣ୍ଡା, ଆଉ କେହି ଠିଆ ହେବେ? ତମେ ତାକୁ ଛାଡ ନନା। ବାବୁ, ଟିକେ ମାଚିସ୍ ଟିକେ ଦିଅନ୍ତୁ ବାବୁ। ପୁରା କଣ ଦଉଛୁ? 500 ଟଙ୍କା କଣ ଦେଖୁଛୁ? ଭିକାରୀ ବାମୁଣ।
ଏଇ, ତମେ ଖାଇବ ଚାଲୁନ।
ଖାଇବ ଯେ, ତୁ ଫଳ ଟିକେ ଖାଇବୁ, ତାପରେ ଯିବୁ। ମୋ ରାଣୀକି ଭଲ ରଖନ୍ତୁ ତାକୁ। ଜୟ ଜଗନ୍ନାଥ।